ବଡ଼ ଘୋଷଣା, କର୍ଣ୍ଣାଟକରୁ ଟ୍ରେନରେ କେହି ବି ଶ୍ରମିକ ଯାଇପାରିବେ ନାହିଁ। ପ୍ରବାସୀ ଶ୍ରମିକଙ୍କ ରେଳଯାତ୍ରା ଉପରେ କଟକଣା ଲଗାଇଛନ୍ତି କର୍ଣ୍ଣାଟକ ସରକାର। ଏଥିପାଇଁ ରେଳ ବିଭାଗକୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ୟେଦୁରପ୍ପା। କର୍ଣ୍ଣାଟକରେ କରୋନା ସ୍ଥିତି ନିୟନ୍ତ୍ରଣରେ ରହିଛି। ନିର୍ମାଣ କାର୍ଯ୍ୟ, ଶିଳ୍ପ କାର୍ଯ୍ୟ ଏବଂ ଅର୍ଥନୀତିକୁ ସ୍ୱାଭାବିକ କରିବାକୁ ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ନେଇଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ଏସବୁ କ୍ଷେତ୍ରରେ ଶ୍ରମିକଙ୍କ ଆବଶ୍ୟକତା ରହିଛି। ବିଲ୍ଡର୍ସଙ୍କ ବୈଠକ ପରେ ଏନେଇ ନିଷ୍ପତ୍ତି ଶୁଣାଇଛନ୍ତି ମୁଖ୍ୟମନ୍ତ୍ରୀ। ଏହା ପୂର୍ବରୁ ଗତକାଲି ପୋଲିସ କମିଶନର ପ୍ରବାସୀ ଶ୍ରମିକ ନ ଯିବାକୁ ଅପିଲ କରିଥିଲେ।
We have requested laborers to go back to their home and start work. For that they have agreed. Yesterday more than 3-4,000 people they were gathering to go to their respective places. They have returned very happily and they are going to work from today onwards in the concerned factories. And also we are going to give ration kit and other facilities for them.